ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସାଲୁ। ଆଉ ବର୍ତ୍ତମାନ ମୋର ଆଜି ଅଛି ଏକ୍ଜାମ୍, ତ ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁ। ସାଥିରେ ମୋ ରାଇଡ଼୍ ପାଇଁ ବାଇକ୍ ଠିଆ ହେଇଛି। ତ ଚାଲ ଜଣେ ସାଙ୍ଗକୁ ଆଣିବା, ତାପରେ ଯାଇକି ଏକ୍ଜାମ୍ ସେଣ୍ଟର ପାଖକୁ ଯିବା। ତାପରେ ଆହୁରି ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି ଆଜି, କାହିଁକିନା ଆଜି ଛୁଟି ମିଳିଛି ତ ସୋରୁମ୍ରୁ, ତ ସେଥିପାଇଁ ବାହାରି ପଡ଼ିଛେ ବାଲେଶ୍ୱରକୁ। ଚାଲ ବାଲେଶ୍ୱର ଯିବା ବର୍ତ୍ତମାନ। ତା ଆଗରୁ ଆମେ ଗୋଟେ ସାଙ୍ଗକୁ ନେଇକି ଯିବା, ତ ତାହାରି ପାଖକୁ ଆଗେ ଯିବା। ଚାଲ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଜିର ବ୍ଲଗ୍ଟି ଏଇଠୁ। ଦେଖିପାରୁଥିବେ ଆମେ ଆସିଛେ ଏକ୍ଜାମ୍ ଦେଇତେ। ତ ଏପଟେ ସବୁ ଆମେ ଫଟୋ ଉଠାଉଛେ।
ବାକି ଏକ୍ଜାମ୍ ହେଉଛି।
ଏକ୍ଜାମ୍ ହେଉଛି ସେପଟେ। ବର୍ତ୍ତମାନ 9:30ରେ ଗେଟ୍ ପଶିବା, ତ 10ଟା ବେଳେ ଏକ୍ଜାମ୍ ଅଛି। କେତେ ପିଲାମାନେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ, ଆଉ କେଇଠି ବସିଛନ୍ତି। ହଁ, ବେ ସେଇଟା ମୁଁ ଦେଖାଉଛି। ହଁ, एग्जाम खत्म हो चुका है और हम जा रहे हैं अपने दोस्त के पास। ମୁଁ ଏ ବଣ ଭିତରେ ରହିକି କହୁଛି ଏକ୍ଜାମ୍ ସରିଗଲା, ବଟ୍ ଏପଟେ ଆମେ ବୁଲତେ ଆସିଥିଲେ। ଏକ୍ଜାମ୍ ଯେଠି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଏକ୍ଜାମ୍ଟା କେଉଁ ଜାଗାରେ ହେଉଛି।
ଗରମ, ଖରା, ତାପ ସବୁ ଏକା ସାଙ୍ଗରେ।
ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଚାଲିଛି, ଆମର ଫାର୍ଷ୍ଟ ସିଫ୍ଟ ଥିଲା। ଆଉ ଏଠି ଦେଖିପାରୁଥିବେ ଦୁଇ ଜଣଙ୍କର ଆମ ହେଲମେଟ୍। ଚଲୋ। ବାହାରେ ଗରମ ହେଇଛି, ଗରମ ହେଇଛି। ତୋର ବି ସେ ଦୁଇଟା?
ମୋର ଦୁଇଟା ନା, ଗୋଟେ ନେଇ ସେ ତିନିଟା ନାହିଁ, ତିନିଟା ଦବନି ମନା କଲା। କହିଲା ହବ ଯଦି ଚାରିଟା, ନହେଲେ ଦୁଇଟା।
ଚାରିଟା କେନେ? ଆମେ ଗୋଟେ କେତେ ଲେଖାଏଁ?